ଆଇଓସିଏଲ୍ ପ୍ରଚାର ଗାଡ଼ିରେ ଫଟୋ ଲାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଉଦ୍ୟମ ହୋଇଛି। ସରକାରୀ ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ଫଟୋ ଲଗାଯାଇଛି, ନିଜ ପାଇଁ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ମୁଁ ମହାନଦୀରେ ବହୁତ ପାଣି ବହି ସାରିଲାଣି, ବୈତରଣୀ ବ୍ରାହ୍ମଣୀ ବି ଅଛି, ଆଗକୁ ଯିବା ଦରକାର। ଦେଖନ୍ତୁ, ପ୍ରଜାତନ୍ତ୍ରରେ ସରକାରମାନଙ୍କର ଦାୟିତ୍ୱ ଅଛି, କେନ୍ଦ୍ର ହେଉ କିମ୍ବା ରାଜ୍ୟ ହେଉ, ନିଜର ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝେଇବା, ଲୋକଙ୍କୁ ସାମିଲ କରିବା, ଲୋକ ଜାଗୃତି କରିବା, ଏଇଟା ବ୍ୟବସ୍ଥା।
ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କଲେ ଏବଂ ଯେଉଁ ମାଧ୍ୟମରେ ଯେଉଁ ମ୍ୟାଟେରିଆଲ, ସେ ଯେଉଁ ପ୍ରଚାର ଯନ୍ତ୍ର ରଖିଛନ୍ତି ଏବଂ ପ୍ରଚାର ଯେଉଁ କ୍ୟାସେଟ୍ କରିଛନ୍ତି, ତା ଉପରେ ଭାବରେ ଯେଉଁପରି ଭାବରେ ତାଙ୍କର ତଥ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ସମ୍ପର୍କରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଯେଉଁ ତଥ୍ୟ ରଖିଛନ୍ତି, ତାହା କେବେ ଗ୍ରହଣୀୟ ନୁହଁ ଏବଂ ଏହା ଏକ ତୁଚ୍ଛା ରାଜନୀତି ବ୍ୟତୀତ ଆଉ କିଛି ନୁହଁ। ଆଇଓସିଏଲ୍ ଭଳିଆ ସରକାରୀ ପଇସାରେ ଏ କଥା କରିବା ଉଚିତ ନୁହେଁ।